ଅଭିନେତା ପିୟୂଷ ତ୍ରିପାଠୀଙ୍କୁ ଲାଗିଲା ଝଟକା। ମଞ୍ଚରେ ଚଢ଼ିବାକୁ ବାରଣ କଲେ ମାନ୍ୟବର କୋର୍ଟ। ସୂର୍ଯ୍ୟ ମନ୍ଦିର ମାଲିକ ପିୟୂଷଙ୍କ ନାଁରେ କରିଛନ୍ତି ମାମଲା। ଆସନ୍ତା 12 ତାରିଖରେ କୋର୍ଟରେ ହାଜର ହେବାକୁ ହୋଇଛି ନୋଟିସ୍। ଯାତ୍ରା ଅଭିନେତା ପିୟୂଷ ତ୍ରିପାଠୀଙ୍କ ଚିନ୍ତା ବଢିଲା। କୋର୍ଟରୁ ତାଙ୍କ ପାଇଁ ଆସିଛି ଚିଠି। ମଞ୍ଚ ବାରଣ ନେଇ ଭୁବନେଶ୍ୱର କୋର୍ଟ ଅର୍ଡର କରିଛନ୍ତି। ମାମଲାରେ ପକ୍ଷଭୁକ୍ତ ହୋଇଥିବା ମାଲିକ ସଞ୍ଜୀବ ପାଢୀଙ୍କୁ ମଧ୍ୟ ଅର୍ଡର କପି ମିଳିଛି। ଆସନ୍ତା 12 ତାରିଖରେ ଉଭୟଙ୍କୁ କୋର୍ଟରେ ହାଜର ହେବାକୁ କୁହାଯାଇଛି। ସିଂହବାହିନୀ ମାଲିକ ସଞ୍ଜୀବ ପାଢୀ କୋର୍ଟଙ୍କ କପି ପାଇଥିବା ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ସୂର୍ଯ୍ୟ ମନ୍ଦିର ଯାତ୍ରା ଅନୁଷ୍ଠାନରେ ପିୟୂଷ ଥିଲେ। ସେତିକିବେଳେ ସିଂହବାହିନୀ ଯାତ୍ରା ମାଲିକଙ୍କ ଠାରୁ ଅଗ୍ରିମ ଟଙ୍କା ଆଣିଥିଲେ। ତାଙ୍କ ପାର୍ଟିରେ ଯାତ୍ରା କରିବେ ବୋଲି ପିୟୂଷ କଥା ଦେଇଥିଲେ। ହେଲେ ସୂର୍ଯ୍ୟ ମନ୍ଦିର ମାଲିକଙ୍କ ସହ ଚୁକ୍ତି ଖିଲାପ ହୋଇଛି ବୋଲି ଅଭିଯୋଗ ହୋଇଥିଲା। ସୂର୍ଯ୍ୟ ମନ୍ଦିର ମାଲିକଙ୍କ ସହ 2 ବର୍ଷ କାମ କରିବେ ବୋଲି ଏଗ୍ରିମେଣ୍ଟ କରିଥିଲେ ପିୟୂଷ। ସେହି ଏଗ୍ରିମେଣ୍ଟ ପୂରଣ ନ ହେଉଣୁ ପିୟୂଷ କେମିତି ଅନ୍ୟ ପାର୍ଟିକୁ ଗଲେ ବୋଲି ମାମଲା ଦାୟର ହୋଇଛି। ଗତ 6 ମାସ ହେଲା ଏହି ଘଟଣାରେ ଛନ୍ଦି ହୋଇ ପିୟୂଷ ଯାତ୍ରା କରୁନଥିଲେ। ହେଲେ ଗତ 5 ତାରିଖଠାରୁ ସେ ପୁଣି ଥରେ ମଞ୍ଚରେ ଚଢ଼ିଛନ୍ତି। ସେ ମଞ୍ଚକୁ ଯିବା ପରେ ସୂର୍ଯ୍ୟ ମନ୍ଦିର ମାଲିକ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। କୋର୍ଟରୁ ନୋଟିସ୍ ଏବେ ପିୟୂଷଙ୍କ ପାଖରେ ପହଞ୍ଚିବା ପରେ ସେ ଯାତ୍ରା କରିବେନି ବୋଲି ସୂଚନା ମିଳିଛି। ଉଭୟ ପକ୍ଷ ଆସନ୍ତା 12 ତାରିଖରେ କୋର୍ଟରେ ହାଜର ହେବା ପରେ ଯାହା ଫଇସଲା ହେବ। କୋର୍ଟରେ ତାଙ୍କ ମାମଲାର ଫଇସଲା ନ ହେବା ଯାଏଁ ସେ ମଞ୍ଚରେ ଚଢ଼ିପାରିବେନି ବୋଲି ସୂଚନା ମିଳିଛି। ତେବେ ପିୟୂଷ ଏଭଳି ସ୍ଥିତିରେ ସୂର୍ଯ୍ୟ ମନ୍ଦିର ମାଲିକଙ୍କୁ ବୁଝାଇ କରି ଷ୍ଟେଜରେ ଚଢୁଛନ୍ତି ନା ଆଉ କଣ କରୁଛନ୍ତି, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।